ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ_ପଛରେ_କଣ_କହୁଛନ୍ତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ରାଜନୀତି ବେଶ ସରଗରମ ହୋଇପଡ଼ିଛି, ଯେଉଁଭଳି ଭାବେ ପାଣ୍ଡିଆନ ବାବୁଙ୍କ ଗସ୍ତକୁ ନେଇକି ଆଜି ଆମେ ଭଞ୍ଜନଗର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେଠି ମଧ୍ୟ ଆମେ ପହଞ୍ଚୁଛୁ। ମା ମାନେ ଦେଖୁଛନ୍ତି କିଭଳି ଭାବେ ପୁରା ଏତେ ମାତ୍ରାରେ ରୁଣ୍ଡ ହେଇଛନ୍ତି ପାଣ୍ଡିଆନ ବାବୁଙ୍କୁ ଦେଖିବା ପାଇଁ ଏବଂ ସେମାନେ ସାମିଲ ହେଇଛନ୍ତି। ଆମେ ଏଇ ପରିବେଶରେ ଗୋଟେ କଥା ହେବା ବି ଏତେ ସହଜ ସାଧ୍ୟ ନୁହଁ, ଆମକୁ ଟିକେ ବାହାରକୁ ହିଁ ଯିବାକୁ ପଡ଼ିବ, ଯାହାଫଳରେ କି ଏତେ ଯେଉଁ ଗହଳି ଆମେ କଥା ବି ହେଇପାରିବାନି। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
କୁଲାଡ଼ରୁ।
ଆଁ?
କୁଲାଡ଼ରୁ ଆସିଥିଲୁ।
କୁଲାଡ଼ରୁ। କେତେ ଜଣ ଆସିଥିଲେ?
ନାଇଁ, ଆମେ 8 ଲୋକ ଆସିଥିଲୁ।
8 ଲୋକ। କ'ଣ କ'ଣ ସବୁ କାର୍ଯ୍ୟକ୍ରମ କେମିତି ହେଲା ଏଠି?
ଭଲ ଲାଗିଲା।
ଭଲ ଲାଗିଲା? ପାଣ୍ଡିଆନ ସବୁ ଦେଖିଲେ?
ହଁ।
ଆଁ? କ'ଣ କହିଲେ?
କହିଲେ ସବୁ କୋଉଠେ ବନ୍ଧ କାମ, କୋଉଠେ ପାଣି ଯୋଜନା, କୋଉଠେ ଭଙ୍ଗା ରୁଜା ହେଇଯାଇଥିବ ଇଏ ଅଙ୍ଗନବାଡ଼ି, କେଉଁ ମନ୍ଦିର, ଏଇଟା ପାଇଁ ସବୁ ଅନୁରୋଧ କରିକି କହିକି ଗଲେ, ଭଲ କାମ କର, ଭଲ ପଇସା ନେଇକିରି, ଭଲ କାମ କରିକି ଭଲ ପଇସା ନେଇକିରି ବ୍ୟବହାର ଭଲ ଦେଖ ବୋଲି କହିଲେ।
ଆଚ୍ଛା, ଆପଣଙ୍କର କିଛି ଅଭିଯୋଗ ଥିଲା? ପାଣ୍ଡିଆନଙ୍କୁ କହିଲେ କିଛି?
ନାଇଁ।
କିଛି ଗାଁରେ ବି ଅଭିଯୋଗ ନଥିଲା?
ନା।
ଭଲ ଲାଗିଲା କାର୍ଯ୍ୟକ୍ରମ?
ହଁ।
ମା ମାନଙ୍କ ପାଇଁ କିଛି କରୁଛନ୍ତି ନା ନାଇଁ ନବୀନ ବାବୁ?
ନାଇଁ, କରାହେଇନି, ଏବେ କରୁ।
ଆଁ?
ଏବେ ନୂଆ ନୂଆ ଆଣିକି କ'ଣ ହେଲେ କରୁ।
ଆଚ୍ଛା, ତମେ କୋଉଠୁ ଆସିଥିଲ?
ଆମେ ଆମର ଗୋଟେ ଆଗା।
କୁଲାଡୁ ହିଁ ଆସିଥିଲ?
ହଁ, କୁଲାଡ଼ରୁ। ଜାଡ଼ି ଝିଅଟା ପାଇଁ ଟିକେ ସାହାଯ୍ୟ କଲେ ହବନି?
କ'ଣ?
ଜାଡ଼ି ଝିଅଟା ସେଇଟା।
ଆଚ୍ଛା।
ହଁ।
ଲେଖିକି ଦେଲେ ନା ନାଇଁ?
ନାଇଁ, ମୁଁ ଦେଇନି। ନାଇଁ, ବୃଦ୍ଧା ହାତିଆ ମିଳୁଛି, ତା ଘର ନାହିଁ କି କିଛି ନାହିଁ। ଟିକେ ତା ପାଇଁ ଟିକେ, ତା ବାପା ପଳେଇଲେ, ଟିକେ ଜାଗା ଟିକେ ଦେଲେ, କୋଉଠି ଟିକେ ସାହାଯ୍ୟ, ଦି ହାତ ଘର ସେଥିରେ ଟିକେ ଦେତା ହେଲେ ଟିକେ ଭଲ ହେଇତା ଆଉ।
ମା ମାନଙ୍କର ଏତେ। ମାଉସୀ, ଆପଣଙ୍କ ନାଁ କ'ଣ?
ମାଧୁରୀ ସାମଲ।
ଆଚ୍ଛା, କୋଉଠୁ ଆସିଥିଲେ?
ଗୋଲାପଡ଼ା ପଞ୍ଚାୟତ।
ଆଚ୍ଛା, କ'ଣ କେମିତି କାର୍ଯ୍ୟକ୍ରମ ସବୁ ଏଠି ହେଲା?
ହଁ, ଭଲ ଲାଗିଲା।
ଆଚ୍ଛା, ଦେଖିଲେ ପାଣ୍ଡିଆନଙ୍କୁ ଦେଖିଲେ?
ହଁ, ଦେଖିଲି।
ଆଗରୁ କେବେ ଦେଖିଥିଲେ ନା ନାଇଁ?
ନାଇଁ, ଏବେ ଆଜି ଦେଖିଲୁ ଫାଷ୍ଟ।
ଏବେ ପୁରା ସାମ୍ନାସାମ୍ନି ଦେଖିଲେ?
ହଁ।
କ'ଣ କହିଲେ ମାନେ?
ନାଇଁ, କିଛି କହିନାହିଁ।
କିଛି ହାତ ମିଶେଇଲେ?
ହାତ ମିଶେଇଲୁ।
ଆଚ୍ଛା, କ'ଣ କେମିତି ଲାଗିଲା ହାତ ମିଶେଇଲା ପରେ?
ହଁ, ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଚ୍ଛା, ଆଗରୁ କେବେ ଦେଖିନଥିଲେ ପାଣ୍ଡିଆନ ବାବୁ?
ନା।
ଏଇଠି ପ୍ରଥମ ଥର ଦେଖିଲେ?
ହଁ।
ପାଣ୍ଡିଆନ ବାବୁ କେମିତିଆ ଲୋକ ଆପଣଙ୍କ ନଜରରେ?
ହଁ, ଭଲ।
ଆଁ?
ଭଲ।
କ'ଣ କହିବେ ପାଣ୍ଡିଆନ ବାବୁ?
ନାଇଁ, କ'ଣ କହିବୁ ଆଉ, ଆମେ ତ ଗରିବ ଲୋକ, ଆଉ ଯାହା କିଛି ନାହିଁ, ଆଉ ବାସ ଟିକେ ଏମିତି ଗୋଟେ ଦେବା କଥା, ଆଉ କିଛି ନାହିଁ ଆଉ।
ନବୀନ ବାବୁ ସବୁ କରୁଛନ୍ତି କାମ ଆପଣଙ୍କ ପାଇଁ?
ହଁ, କରୁଛୁ।
ମ୍ୟାଡ଼ାମ, କୁଆଡ଼େ ପୁରା ଆପଣ ବ୍ୟସ୍ତ ହେଇକି ଯାଉଛନ୍ତି? ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ପ୍ରଧାନ।
କୋଉଠୁ ଆସିଥିଲେ ଆପଣ?
ଆମ ଭଞ୍ଜନଗର ବ୍ଲକର ଆଗା।
ଆଚ୍ଛା, କ'ଣ କେମିତି କାର୍ଯ୍ୟକ୍ରମ ହେଲା ମ୍ୟାଡ଼ାମ?
ଆଁ?
କ'ଣ କେମିତି କାର୍ଯ୍ୟକ୍ରମ ହେଲା?
କାର୍ଯ୍ୟକ୍ରମ ଭଲ ଚାଲିଥିଲା ତ, ସାର୍ ଆଜ୍ଞା ସବୁ କହିଲେ। ହଁ।
କ'ଣ କହିଲେ?
ସବୁ ଆମ ମା ମାନଙ୍କ ପାଇଁ ତ ସବୁ ଉନ୍ନତି କରିଛନ୍ତି ସେମାନେ।
ହଁ।
ଯାହା ସେମାନେ ଆଗକୁ କିଛି ଭଲ କରିବେ ବୋଲି ଆମ ମାନଙ୍କର ଆଶା ଅଛି। ସେଥିପାଇଁ ଆମେ ଆସିଥିଲୁ ସବୁ ଶୁଣିବା ପାଇଁ, ଦୁଃଖ ଜଣାଇବା ପାଇଁ ଆଉ।
ଜଣେଇଲେ ଦୁଃଖ?
ହଁ। ଆମେ ପେପର ସାହାଯ୍ୟରେ ଜଣେଇ ଦେଇଛୁ ଆମ ଦୁଃଖ ଯାହା।
କ'ଣ ଦୁଃଖ? କ'ଣ ଦୁଃଖ ଜଣେଇଲେ?
ଆମର ଯାହା ଏସ୍ଏଚ୍ରେ ଯାହା ଉନ୍ନତି କରିଛନ୍ତି, ଆଗକୁ ଯାହା କରିବେ, ଆମେ ସେ ବିଷୟରେ ସବୁ ସାର୍ଙ୍କୁ ଲେଖିକି ଦେଇଛୁ।
ଆଚ୍ଛା, ମା ମାନଙ୍କ ପାଇଁ ଯେତିକି ଆଜି କହିଲେ ପାଣ୍ଡିଆନ ବାବୁ, ନବୀନ ବାବୁ ସେ ସବୁ କରୁଛନ୍ତି, ଲୋକଙ୍କ ପାଖରେ ସବୁ ପହଞ୍ଚୁଛି, ଆପଣମାନେ ସବୁ ଉପକୃତ ପାଉଛନ୍ତି, ଉପକୃତ ହଉଛନ୍ତି?
ହଁ, ସବୁ ଆମେ ଏସ୍ଏଚ୍ ମା ମାନେ ସମସ୍ତେ ଉପକୃତ ହେଇଛୁ ନବୀନ ବାବୁ।
କ'ଣ କ'ଣ ସୁବିଧା ପାଉଛନ୍ତି?
ଆମେ ଲୋନ୍ ପାଇଲୁ, ଆମେ ଘର ଆମର ଯୋଉ ମୋ ଘର ଆବାସ ସେଇଟା ପାଇଲୁ।
ହଁ।
ଆଉ ଏବେ ଆମକୁ ଯାହା ହେଲେ ଆମେ ଘରେ ବସିଥିବା ଲୋକମାନଙ୍କୁ, ସେ ଛୋଟ ବଡ଼ ହଉ ଯାହା ହେଲେ କିଛି କାମ ଦେଇଛନ୍ତି, ସେଥିପାଇଁ ଆମେ ବାହାରକୁ ଆସିପାରୁଛୁ।
ଆଚ୍ଛା।
ଆମେ କିଛି ପଇସା ବି ରୋଜଗାର କରିପାରୁଛୁ ସେମାନଙ୍କର ସାହାଯ୍ୟରେ। କେତେ କ'ଣ କରିଛନ୍ତି ଆମମାନଙ୍କ ପାଇଁ ନବୀନ ବାବୁ, ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ଖାସ୍।
ଆଉ ଯୋଉ ପାଣ୍ଡିଆନ ବାବୁକୁ ଯୋଉ ବିରୋଧ କରୁଛନ୍ତି ସବୁ, କାଲି ଦେଖିବେ କିଭଳି ଭାବେ ସବୁ ମାନେ ଗଞ୍ଜାମ ଜିଲ୍ଲାରେ ତାକୁ ବିରୋଧ କରାଗଲା, ଏହା କେତେ ଦୂର ଠିକ୍? ଏଇଟା ଠିକ୍ ବୋଲି ଆପଣ ଲାଗୁଛି କି?
ଆମକୁ ଠିକ ଲାଗୁନି, ଆମ ମା ମାନଙ୍କୁ ଠିକ ଲାଗୁନି। ଆଉ ସେ ସବୁ କଥା ଆମେ ସେମାନଙ୍କ ବିଷୟରେ ଆମେ ଜାଣୁ। ଆମେ ମା ମାନେ ସବୁ ଭଲ, ସବୁ ନବୀନ ବାବୁଙ୍କୁ ସମସ୍ତେ ଖୁସି ଭାବୁଛୁ, ଭଲ ଭାବୁଛୁ।
ଆଚ୍ଛା, ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କର କ'ଣ ଥିବ, ସେମାନେ ବିରୋଧ କରୁଥିବେ, ଆମେ କିଛି କହିପାରୁନା। ଆମେ କ'ଣ କହିପାରିବୁ? ଆମେ ଗୋଟେ ଇଏ ଲୋକ।
ପାଣ୍ଡିଆନ ବାବୁ ଏଠି ଜିଲ୍ଲାପାଳ ଥିଲେ, ଆପଣ ଜାଣିଛନ୍ତି ନା ନାଇଁ? ଜିଲ୍ଲାପାଳ ସମୟରେ ଯୋଉ କାମ କରିଥିଲେ, ଆପଣମାନେ ସବୁ ଖୁସି ତ? ବର୍ତ୍ତମାନ ଜିଲ୍ଲାପାଳ ଥିଲେ, ବର୍ତ୍ତମାନ ପୁରା ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସୁଛନ୍ତି।
ହଁ, ଆମେ ଖୁସି ଅଛୁ।
ଆଚ୍ଛା,
ଆମେ ଏସ୍ଏଚ୍ ମା ମାନେ ଖୁସି ଅଛୁ ନବୀନ ବାବୁଙ୍କ ପାଇଁ ଆଉ ପାଣ୍ଡିଆନ ଆଜ୍ଞାଙ୍କ ପାଇଁ।
ଯେତେ ଯିଏ ବିରୋଧ କଲେ ବି କିଛି ଫରକ ପଡ଼ିବନି?
ନା, ଆମକୁ କିଛି ସେମାନେ ଅସୁବିଧା କରିନାହାନ୍ତି, ଆମକୁ କିଛି ଫରକ ପଡ଼ିବନି।
କ'ଣ କହୁଛନ୍ତି ଆପଣ? ନାଁ କ'ଣ?
ଭଗବାନ ସେଠି।
କ'ଣ ଏଇଟା କହୁଛନ୍ତି?
ଏଇଟା ଦେଖ, ତାଙ୍କର ପୁରା ଘରେ ପଙ୍ଗୁ ହେଇକିରି ପଡ଼ିଛନ୍ତି। ଆଉ କ'ଣ ସାହାଯ୍ୟ ଫାହାଯ୍ୟ କରିବେ?
ଏ ଚିଠିଟା ଦେଲେନି ଯୋଉ ଆସିଥିଲେ ସାର୍?
ହଁ ପରା, ଦେଇଥିଲେ ହେଇଥାନ୍ତା, ମୁଁ ଆଉ ଜାଣିପାରିଲିନି, ପଛେ ଆସିଲି ଏବେ।
ହଉ, ଆପଣଙ୍କ ଏଠି ଯିଏ ସରପଞ୍ଚ କି ବିଡ଼ିଓ ଯିଏ ଅଛନ୍ତି ତାଙ୍କୁ ଆପଣ ଦେବେ, ହେଲା? ଏଇଟା ଦେଲେ ସେ ଆପଣଙ୍କୁ ସହଯୋଗ କରିବେ। କ'ଣ କହୁଛନ୍ତି ମା, କ'ଣ ନା ଆପଣଙ୍କର?
ଆମ ପିଲାମାନଙ୍କୁ କେମିତି ମଣିଷ କରିବେ, ପାଠ ପଢ଼ୁଛନ୍ତି।
ବୁଝିପାରିଲିନି।
ପାଠ ପଢ଼ୁଛନ୍ତି।
ହଁ।
ଆମ ପିଲାମାନଙ୍କୁ କେମିତି ମଣିଷ କରିବେ।
ଆଚ୍ଛା।
ହଁ, ଆଉ ସାଦରାକୁ ଟିକେ ପିଇବାକୁ ପାଣି ଟିକେ ଭଲସେ ଦେବେ। ଆଉ ଦେଇଛନ୍ତି ଯେ ହଉ ଚାଲୁନି।
କ'ଣଟା ଚାଲୁନି?
ପାଣି।
କୋଉ ପାଣି?
ଏ ପିଇବା ପାଣି।
ଓ, ପିଇବା ପାଣି ନାହିଁ ଆପଣଙ୍କ ଅଞ୍ଚଳରେ। କୋଉ ଗାଁ ଆପଣଙ୍କୁ କହିଲେ? କୋଉ ଏରିଆ?
ସାଦରା।
ସାଦରା କୋଉ ବ୍ଲକ ଏଇଟା? ମାନେ ସାଦରା କୋଉ ପାଖରେ ଏଇଟା?
ଭଞ୍ଜନଗର ପାଖରେ।
ଭଞ୍ଜନଗର।
ବେଲମୁଠା ପାଖରେ।
ବେଲଗୁଣ୍ଠା ପାଖରେ। ଆଚ୍ଛା, ସମସ୍ୟା ସବୁ କହିବେନି? ଆପଣ କହୁନାହାନ୍ତି ପିଇବା ପାଣି ନାହିଁ ବୋଲି କହିଲେ ନା ଜଣେଇଲେନି? ଆପଣ ଆସିଥିଲେ ବା ଲେଖିକି ନେଇକି ଯିବା ପାଇଁ।
ଆମ ଗାଁର ବଡ଼ ଲୋକ କିଏ ଜଣେଇଥିବେ ଆଉ।
ଆପଣଙ୍କ ଅଞ୍ଚଳର ଲୋକଙ୍କୁ ଜଣେଇବେ ନା ଆଉ, ନ ଜଣେଇଲେ ସମସ୍ୟା ସମାଧାନ କେମିତି ହେବ? ଆପଣ ଯେମିତି ଏବେ ଆମକୁ କହିଲେ, ଆପଣ ଲୋକଙ୍କୁ କହିବେ, ନ କହିଲେ ହବ କେମିତି?
ଇଏ କରୁଛନ୍ତି କ'ଣ ପାଇଁ କମ୍ପ୍ଲେନ୍?
ନା, କମ୍ପ୍ଲେନ୍ ନାହିଁ, ଆମେ ଜାଣିବାକୁ ଚାହୁଁଛୁ।
ମୋର ହେଲେ ନାହିଁ ଚାଉଳ କାର୍ଡ଼ ନାହିଁ। ମୁଁ କେତେ ପଞ୍ଚାୟତକୁ କେତେ ସମସ୍ତଙ୍କୁ କହିଲେ କାଦୁଆର ଆଉ ଆମର ଚାଉଳ କାର୍ଡ଼ ନାହିଁ, ଚାଉଳ କାର୍ଡ଼ ମୋତେ ଦେବେ, ମୁଁ ଆଜି କହୁଛି।
ନା, ଆପଣ ଲେଖିକି ଦେଲେନି? ସମସ୍ତେ ଲେଖିକି
ଆଉ ଲେଖିକି ଦେଲିନି ମୁଁ। ଆଉ
ଲେଖିକି ଆପଣ ଗ୍ରହଣ କରିବେ କି ନ କରିବେ ଆମେ ଜାଣିନୁ ଯେ। ତାପରେ ସେଇଠୁ ହେଲେ ଯେଉଁମାନେ ଫେରେଇଛନ୍ତି ସେମାନେ ପାଇବେ କେମିତି ଉପଯୁକ୍ତ, ମୁଁ ପଚାରୁଛି।
ନା, ଆପଣଙ୍କ ଅଞ୍ଚଳର ସରପଞ୍ଚ, ବିଡ଼ିଓ ସେମାନଙ୍କ ସହିତ ଆପଣ କଥା ହେବେ ନା?
ସେମାନେ ଶୁଣୁନାହାନ୍ତି, ସେମାନେ ସରପଞ୍ଚ ଶୁଣୁନାହାନ୍ତି।
କିଏ ଶୁଣୁନି? କିଏ ଶୁଣୁନି?
ସରପଞ୍ଚ ଜମା ଶୁଣୁନାହାନ୍ତି। ଯେତେବେଳେ ଭୋଟ ସମୟରେ ଗୋଡ଼ ହାତ, ଭୋଟ ସମୟରେ ଗୋଡ଼ ହାତ ଧରିକି କହୁଛନ୍ତି, କେବେ କେବେ ଶୁଣୁନାହାନ୍ତି। ଭୋଟ ସମୟରେ ଗୋଡ଼ ହାତ ଧରିକି କହୁଛନ୍ତି ଏମିତି କରିଦେବି, ସେମିତି କରିଦେବି, ସେମିତି କରିଦେବା। ତାପରେ ନେଇ ସାରିଲା ପରେ ଆଉ କିଛି ଶୁଣୁନାହାନ୍ତି। ଭୋଟ ପାଇସାରିଲା ପରେ ଆଉ ଏମାନେ ଆମେ କୁକୁର ମାଙ୍କଡ଼ ଦେଖିଲା ବେଳେ ଦେଖୁଛନ୍ତି ସେମାନେ।
ନା, ଭୋଟ କ'ଣ ବିଡ଼ିଓ ମାଗିବାକୁ ଯାଉଛନ୍ତି ଆପଣଙ୍କୁ?
ସରପଞ୍ଚ ମାଗି ଯାଉଛନ୍ତି, ସେଇ ସରପଞ୍ଚ ଆମ କୁକୁର ମାଙ୍କଡ଼ ଦେଖୁଛନ୍ତି।
ଆପଣ ବିଡ଼ିଓକୁ କହୁନାହାନ୍ତି ଏ କଥା?
ବିଡ଼ିଓ ବି, ବିଡ଼ିଓ କହୁଛନ୍ତି ଆଗ ସରପଞ୍ଚଙ୍କୁ କୁହନ୍ତୁ, ତାପରେ ସରପଞ୍ଚ ଆସି ଆମକୁ ଦେବେ ରିପ୍ଲାଏ ଦେଲେ ଆମେ ଆପଣଙ୍କ କଥା ଶୁଣୁ ବୋଲି କହୁଛନ୍ତି।
ଏ ଲେଖାଟା ଆପଣ ଯୋଉ ଅଭିଯୋଗ ଲେଖା ଲେଖିକି ଦେଲେ ସାର୍ଙ୍କୁ?
ଆଜ୍ଞା, କୋଉ ଏଇ ସାର୍ଙ୍କୁ, ମୁଖ୍ୟମନ୍ତ୍ରୀ ନାଇଁ, ଆମେ ଏଇଠି ଗ୍ରହଣ କରିବେ କି ନ କରିବେ ଏତେ ଲୋକରେ ଆମେ ଜାଣିପାରୁନୁ, ସେ ବି ଆଣିବୁ।
କ'ଣ ବୋଲି ଆମେ ଡରିକି କିଛି
ସେଟା ଖରାପ କି ଗ୍ରହଣ କରିବେ କି ଆଗେ ଏତେ ଲୋକରେ ଗ୍ରହଣ କରିବେ କି ନ କରିବେ ବୋଲି ଆମେ ଦେଇପାରିଲୁନି।
ସବୁ ଲୋକଙ୍କର ଅଭିଯୋଗ ନେଉଛନ୍ତି, ଆପଣ ବି କହିବା ଦରକାର। ଏବଂ ଏଇ କଥା ଆମେ ମିଡ଼ିଆ ମାଧ୍ୟମରେ ତ ଅନୁରୋଧ କରୁଛୁ, ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଥିବେ ଅନ୍ତତଃ ପକ୍ଷେ
କିଛି ନାହିଁ, ଦୟା କରିକିରି ଯେଉଁମାନେ କାର୍ଡ଼ ଫେରେଇଛନ୍ତି, ଯେଉଁ ମା ମାନେ, ଗରିବ ମା ମାନେ ଆମକୁ କହିଲେ ଏ ପୋଲିସ ବାନ୍ଧି ନେବ, ଏମିତି କରିବ, ସେମିତି କରିବ, ସେମାନଙ୍କୁ ଫେରସ୍ତ କରନ୍ତୁ ସେ କାର୍ଡ଼ ଗୁଡ଼ାକ ଆଉଥରେ, ସେଇଟା ମୁଁ କହୁଛି।
ମ୍ୟାଡ଼ାମ, କୁଆଡ଼େ ଯାଉଛନ୍ତି ଆପଣ? ଟିକେ କଥା ହେବା ନାହିଁ? ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ଗୌଡ଼।
କୋଉଠୁ ଆସିଥିଲେ? ଆସନ୍ତୁ ମ୍ୟାଡ଼ାମ।
ବ୍ରାହ୍ମଣଭଦ୍ର।
ଆଚ୍ଛା, କ'ଣ କେମିତି କାର୍ଯ୍ୟକ୍ରମ ସବୁ ହେଲା?
ହଁ, ସବୁ ତ ଭଲ ହେଲା।
ଆଚ୍ଛା, କ'ଣ ସବୁ ଆପଣମାନଙ୍କର ସବୁ କିଛି ଅଭିଯୋଗ ଥିଲା ଜଣେଇଲେ?
ହଁ, ଆମେ ଜଣେଇଲୁ। ଆମ ମୁଖ୍ୟମନ୍ତ୍ରୀ ତ ଆମର ସବୁ ଅଭିଯୋଗ ପୂରଣ କରିଛନ୍ତି।
ଆଚ୍ଛା, କ'ଣ କ'ଣ ସବୁ ଆପଣ ଅଭିଯୋଗ ଥିଲା ସବୁ କ'ଣ ପୂରଣ କରୁଛନ୍ତି କହିଲେ ଆମେ ଜାଣିବୁ।
ଆମ ଗାଁର ମନ୍ଦିର ହେବା ପାଇଁ ଆମେ ପଞ୍ଚାୟତର ଦେଇଛୁ, ସ୍କୁଲର ରିପେୟାରିଂ ପାଇଁ ଦେଇଛୁ, ଆଉ ଆମ ଗାଁର ପାଣି ପାଇଁ ଦେଇଛୁ।
ସବୁ କଥା ସମାଧାନ ହେଇଯାଇଛି?
ହଁ।
ଆଚ୍ଛା, ଆପଣ ଏତେ ଖୁସି କାହିଁକି ଏତେ ଅଛନ୍ତି, କ'ଣ ହେଇଛି?
କାହିଁକିନା ଆମ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କର ତ ଏତେ ସାହାଯ୍ୟ କରୁଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଜି କାଲି ସବୁ କ'ଣ ମାନେ ସବୁ ବିରୋଧ କରୁଥିଲେ ସମସ୍ତେ, ମାନେ ବ୍ରହ୍ମପୁର ଆଡ଼େ ସବୁ ମାନେ ପାଣ୍ଡିଆନ ବାବୁଙ୍କୁ?
ତାଙ୍କେ ବିରୋଧ କରୁଥିବେ, କିନ୍ତୁ ଆମର ସବୁ କାମ କରୁଛନ୍ତି ତ ଆମେ କାହିଁକି ବିରୋଧ କରିବୁ ଯେ?
ନାଇଁ, ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କ'ଣ ଠିକ୍ କରୁଛନ୍ତି?
ନା, ସେମାନେ କାହିଁ ତାଙ୍କର କିଛି କାମ ହେଇନଥିବ, ସେଇଥିପାଇଁ ସେମାନେ ବିରୋଧ କରୁଛନ୍ତି।
ବିଧାୟକ ବି ବିରୋଧ କରୁଛନ୍ତି।
ସେଇଟା ମୁଁ କେମିତି
ଆମେ କାହିଁ ବିରୋଧ କରିବା ସାର୍?
ଆପଣ ନାଁ କ'ଣ କୁହନ୍ତୁ?
ମୋ ନାଁ ନମିତା ନାୟକ, ମୁଁ ସାନକୋଦନା ପଞ୍ଚାୟତର ସମିତି ସଭ୍ୟା।
ହଁ, କ'ଣ କହୁଥିଲେ?
କ'ଣ କରିବା, ଆମ ସ୍କୁଲ, ଆମର ପଞ୍ଚାୟତର ପଞ୍ଚାୟତ ସମିତିର ସ୍କୁଲ, 5T school ଆଉ ମନ୍ଦିର, ଆମେ 5T ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଅଭିଯୋଗ ଲିଖିତ ଆକାରରେ ଦିଆଯାଇଛି। ଯେହେତୁ ଆମର କାମ ସକ୍ସେସଫୁଲ୍ ହୋଇଛି, ଆମେ ବହୁତ ଖୁସି।
କ'ଣ କ'ଣ ତାପରେ ଆଜି ଆସିଲେ, ଯେଉଁ କାର୍ଯ୍ୟକ୍ରମ ହେଲା, ପାଣ୍ଡିଆନ ବାବୁଙ୍କ ସହିତ ସାର୍ଙ୍କ ସହିତ ଆପଣ ଦେଖା ସାକ୍ଷାତ ହେଲା ନା ନାଇଁ?
ବହୁତ ଖୁସି।
କ'ଣ ମାନେ କ'ଣ କୋଉ ଭଳିଆ ଖୁସି, ମାନେ କାହିଁକି ଖୁସି?
ବହୁତ ଖୁସି, ଯେହେତୁ ସେ ଆମର ସବୁ କାମ ସକ୍ସେସଫୁଲ୍ କରିଛନ୍ତି। ଆମର ପ୍ରିୟ ବିଧାୟକ, ଆମର ଇଏ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସେ ବହୁତ ସପୋର୍ଟିଂ କରିଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ବି ଆମକୁ ବହୁତ ସପୋର୍ଟିଂ କରିଛନ୍ତି। ଆମର 5T ସଚିବ ବିକେ ପାଣ୍ଡିଆନ, ସେ ବି ବହୁତ ସପୋର୍ଟିଂ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ଆଚ୍ଛା, ନାଇଁ, ଆପଣମାନେ ତ ବହୁତ ଖୁସି, କିନ୍ତୁ ଯେଉଁମାନେ ସବୁ ବିରୋଧ କରୁଛନ୍ତି ଯେ ପାଣ୍ଡିଆନ ବାବୁ କାହିଁକି ବୁଲୁଛନ୍ତି?
ଶୁଣନ୍ତୁ, ସେମାନେ ଯେଉଁ ବିରୋଧ କରୁଛନ୍ତି, ସେମାନଙ୍କ କାମ କିଛି ହେଇନଥିବ ସାର୍। ଆମର ସବୁ କିଛି କାମ ହେଇଛି, ସେଥିପାଇଁ ଆମେ ବିରୋଧ କରିବାର କିଛି ଅଭିଯୋଗ ନାହିଁ ଆମର। ଆମେ ବହୁତ ଖୁସି, ଶହେ ଶହେରେ ଆମର ବହୁତ ଖୁସି।
ଗଞ୍ଜାମ ନାଇଁ, ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ, ପାଣ୍ଡିଆନ ବାବୁ ବି ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳ ଥିଲେ। ପାଣ୍ଡିଆନ ବାବୁ ଯେତେବେଳେ ଆସିବେ, ତାଙ୍କୁ ବିରୋଧ କରିବାଟା ଠିକ୍ ଆପଣଙ୍କୁ ଲାଗୁଛି କି? ମାନେ ଗୋଟେ ବାର୍ତ୍ତା କେମିତି ଯାଉଛି ବାହାରକୁ?
ଶୁଣନ୍ତୁ ସାର୍, ସେଇଟା କେମିତି ବାର୍ତ୍ତା ଯାଉଛି, ଆମେ ହେଲୁ ଶାସକ, ସେମାନେ ହେଲେ ବିରୋଧୀ, ସେମାନେ ଅଟୋମେଟିକ୍ ବାର୍ତ୍ତା ନେବେ। ଆପଣ ଜାଣିଛନ୍ତି ଭଲସେ, ରାଜନୀତି ତ ହେଉଛି କୂଟନୀତି, ବୁଝିପାରୁଛନ୍ତି ସାର୍? ସେଇଟା ଅଟୋମେଟିକ୍ ଯିବ। ଯାହାର ଯେଉଁଟା କାମ ନଥିବ, ସେ ସେଇଟା ନିଶ୍ଚୟ କହିବ। ଆମର କାମ ହେଇଛି, ଆମେ କାହିଁକି ଅଭିଯୋଗ କରୁ ସାର୍, କହୁନାହାନ୍ତି? ସେଇଟା ଆମେ ବହୁତ ଖୁସି। ଆମେ ପାଣ୍ଡିଆନ ବାବୁ, ଆମର 5T କି ଆମେ କିଛି କହିବା ଅଭିଯୋଗ ନାହିଁ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ବି କିଏ କହିନା। ଆମର ପ୍ରିୟ ବିଧାୟକ ମନ୍ତ୍ରୀ ବିକ୍ରମ କେଶରୀ, ଆମକୁ କିଛି କହିବାର ନାହିଁ। ଆମର ଯେହେତୁ କାମ ହେଇଛି, ଆମେ ବହୁତ ଖୁସି।
ଆପଣ ବହୁତ ଜାଣିଛନ୍ତି ମ୍ୟାଡ଼ାମ, ରାଜନୀତି କୂଟନୀତି କଥା କହୁଛନ୍ତି। ଏଇ ଯୋଉ କଥା ରାଜନୀତି, ଆପଣ ନାଁଟା କ'ଣ କହିଲେ?
ନମିତା ନାୟକ।
ନମିତା ନାୟକ। କୋଉଠି ଘର ଆପଣଙ୍କର?
ଭଞ୍ଜନଗର ମ୍ୟାଡ଼ାମ। ଆମର ଜିପି ହେଉଛି ସାନକଦଣ୍ଡା।
ସାନକୋଦଣ୍ଡା।
ମ୍ୟାଡ଼ାମ।
ଆଚ୍ଛା ମ୍ୟାଡ଼ାମ, ମୋତେ କହିଲେ, ଯେତେ ସବୁ ପାଣ୍ଡିଆନ ବାବୁ ସବୁ ଅଭିଯୋଗ ନେଇକି ଯାଉଛନ୍ତି, ଆପଣମାନେ ଯୋଉ ଲେଖି ଦେଉଛନ୍ତି, ସେଗୁଡ଼ା ସବୁ ସମସ୍ୟା ସମାଧାନ ହେଉଛି ନା ନାହିଁ? ଆପଣଙ୍କୁ କ'ଣ ଲାଗୁଛି?
ହଁ, ହେଉଛି, ହେଉଛି ସାର୍, ଆଡ଼େ ହେଉଛି, ଆଡ଼େ କାହିଁ ହେବନି ସାର୍? ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଥିଲା ପର୍ଯ୍ୟନ୍ତ ଆମର କୌଣସି ଅସୁବିଧା ଅସହଯୋଗ ଆମକୁ ହେଇନି। ଏଡ଼େ ସେ ଥିଲା ପର୍ଯ୍ୟନ୍ତ ଆମର ସବୁ ସକ୍ସେସଫୁଲ୍ ହେବ, ସେଇଟା ଆମେ ଜାଣିଛୁ। ଆଉ ଆଗକୁ ବି ହେବ, କିଛି ଅସୁବିଧା ନାହିଁ।
ପାଣ୍ଡିଆନ ବାବୁ କେମିତିଆ ଲୋକ?
ବହୁତ ଭଲ ଲୋକ।
କେମିତି ଆମେ ମାନେ କୋଉ ଭଳିଆ ଭଲ ଲୋକ କହିଲେ?
କେଉଁ ଭଳିଆ ଭଲ ଲୋକ ମାନେ, ଆମର ପ୍ରମୋସନ୍ ହେଉନଥିଲା, ପ୍ରମୋସନ୍ କରେଇଲେ। ଆମର ଶିକ୍ଷା ବିଭାଗରେ ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ଆମର ଯେମିତି ହେବା କଥା ସେମିତି ସବୁ ସାହାଯ୍ୟ ସହଯୋଗ ହେଇଛି, କିଛି ଅସୁବିଧା ନାହିଁ। ହେଲେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ଦୁଃଖୀ ରଙ୍କିର ପେଟ ଚିହ୍ନିଛନ୍ତି, କାହିଁକି ଅସୁବିଧା ହେବ ସାର୍? ସେ ବହୁତ ଭଲ ଲୋକ, କିଛି ଅସୁବିଧା ନାହିଁ। ଆଉ ଆମେ ଯାଉଛୁ, ଆମକୁ ବହୁତ ଟେନସନ୍ ଲାଗିଲାଣି ସାର୍।
କ'ଣ ପାଇଁ ଟେନସନ୍ ଲାଗିଲାଣି?
ଖରାରେ ଯେହେତୁ ରହିଲୁ, ସେଥିପାଇଁ ସାର୍ ଯାଉଛୁ। Okay sir.
ଚାଲ ଚାଲ ଚାଲ। ଦର୍ଶକ, ଆମେ ଆଲୋଚନା କରୁଥିଲେ ଯେଉଁ ଭଞ୍ଜନଗର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠି ଆଲୋଚନା କରୁଥିଲେ କିଭଳି ଭାବେ ଲୋକଙ୍କର ରେସ୍ପନ୍ସ ରହିଛି ଯେ ପାଣ୍ଡିଆନ ବାବୁଙ୍କ କାର୍ଯ୍ୟକ୍ରମକୁ ନେଇକି ଦେଖୁଥିଲେ, ଲୋକଙ୍କ କଥା ଶୁଣୁଥିଲେ। ଯେହେତୁ ଗତକାଲି ଠାରୁ ବିରୋଧ ପ୍ରଦର୍ଶନ ହେଇଛି, ଆମେ ଉଚିତ ମନେ କଲୁ ଯେ ଆମେ ଗଞ୍ଜାମକୁ ଯିବୁ ଏବଂ ବିଭିନ୍ନ ପାଣ୍ଡିଆନ ବାବୁଙ୍କ କାର୍ଯ୍ୟକ୍ରମରେ ଦେଖିବୁ ଲୋକଙ୍କର ମୁଡ୍ କେମିତି ଅଛି। ଯେଉଁଭଳି ଭାବେ ଗୋପାଳପୁର ବିଧାୟକ ବିରୋଧ କରୁଥିଲେ, ଏହାର ପ୍ରଭାବ କିଛି ଲୋକଙ୍କ ଉପରେ ରହୁଛି ନା ନାହିଁ। କିନ୍ତୁ ଯାହା ଦେଖିଲୁ, ପାଣ୍ଡିଆନ ବାବୁଙ୍କ ପ୍ରତି ଲୋକଙ୍କର ଗୋଟେ ଅଲଗା ପ୍ରକାର ଗୋଟେ ସମର୍ଥନ ରହିଛି, ତାଙ୍କୁ ଦେଖିବା ପାଇଁ ଲୋକଙ୍କର ଗୋଟେ ଆଗ୍ରହ ରହିଛି, ଉତ୍ସାହ ରହିଛି ଏବଂ ସମସ୍ତେ ଗୋଟେ ପ୍ରକାର ଗ୍ରହଣ କରିନେଉଛନ୍ତି। ଦେଖିବାକୁ ପଡ଼ିବ ଆସନ୍ତା ଦିନରେ ପାଣ୍ଡିଆନ ବାବୁଙ୍କ ଗସ୍ତ ଆହୁରି କେମିତି କ'ଣ ରହୁଛି ଏବଂ ରାଜ୍ୟ ରାଜନୀତି କୋଉ ମୋଡ଼ ନେଉଛି।